ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆମ ପାଇଁ ପକୁଡ଼ି। ଆଉ ପକୁଡ଼ିରେ ତାହେଲେ ଆଇଟମ୍ ଷ୍ଟାର୍ଟ ଅଛି। ଆରେ କ'ଣ?
ଟିଫିନରୁ ଷ୍ଟାର୍ଟ କରିଛି ଆଜି।
ହଉ, ଠିକ ଅଛି। ମାମୁଁ, ତମରଟା ଭାଗ ନାହିଁ, ଆମର ଭାଗ ଏଠି।
କଣ ପାଇଁ? ମୋର ପାଇଁ ଭାଗ, ମୋର ବେଶୀ ଭାଗ।
ନାଇଁ, ଆଗୁଆ ମନା କରିଦେଇଛନ୍ତି ମାମୁଙ୍କର ଭାଗ ନାହିଁ ବୋଲି। ତମେ ଡାଏଟ୍ କର ଭାଇ, ପେଟ ବାହାରିଲାଣି ମାମୁଁ।
ପେଟ ମାମୁଁ, ମୋର କେତେ ପେଟ ବାହାରିଲା? ମୋ ପେଟ ବାହାରିନି ପରା।
କମି ଯାଇଛି ପୁରା।
କମି ଯାଇଛି ପୁରା, ଆଉ ବାହାରିଥିଲା।
ଏଇ ଯୋଉ ବାହାଘର ଉପାସ ତାହେଲେ କମି ଯାଇଛି। ହେ ମାଇଁ, ତୁମେ ବା ମନା କରୁଥିଲ ତମକୁ କିଛି ରୋଷେଇ ଆସେନି, ପକୁଡ଼ି କେମିତି ତିଆରି କରିଦେଲ?
ସେମିତି ଟିକେ ଟିକେ ଆସେ।
ପକୁଡ଼ିଟା ତାହେଲେ ଆସେ ଖାଲି, ଆଉ କିଛି ଆସେନି? ହଉ, ଠିକ ଅଛି, କାଲିକି ଦେଖିବା। କାଲି ମାଇଁ ଆମର ରୋଷେଇ କରିବେ ପୁରା, ଆଉ କାଲି ଦେଖିବା ମାଇଁ କ'ଣ ସବୁ ପ୍ରସ୍ତୁତ କରିବେ। ଆଜି କିନ୍ତୁ ଷ୍ଟାର୍ଟିଂ କରିଦେଇଛନ୍ତି ଆମର ପକୁଡ଼ି। କ'ଣ କହିଲ ମାମୁଁ?
कल चिकन झोल होगा।
और?
और मटन झोल होगा।
ମୋ ହିନ୍ଦୀ ଫ୍ରେଣ୍ଡ ଶୁଣିଥିଲେ, ଏ ନାଇଁ ମୋ ଭାଇର।
ୟାଙ୍କ ପାଟିରେ ଓଡ଼ିଆ ପଶୁନି।
और क्या क्या होगा बोलो?
मछली होगा, चिकन होगा, मटन होगा।
और?
और भी कुछ कुछ हो जाएगा।
ଏ ମାଇଁ କହିଲେନି ହୋଟେଲ ଗୋଟେ ଖୋଲିବା।
ତାକୁ କହ ଆଉ କଣ କଣ ଶିଖିଛି, ଆଇଁଷର ପକେଇବ ଝୋଳ।
ହଉ, ଠିକ ଅଛି। ହଁ ମାମୁଁ, ତମେ ଟେଷ୍ଟ କର, କେମିତି ଲାଗୁଛି ଟିକେ କୁହ।
कुछ कुछ नया नया बनेगा।
ଓକେ, ମାମୁଁ, ଟେଷ୍ଟ କର, କେମିତି ଲାଗୁଛି ଜଲ୍ଦି କୁହ।
ବାପା ନା ସେ ପଳେଇଲେ ନା।
अच्छा लगता है।
और भी अच्छा लगेगा।
और भी आगे अच्छा लगेगा।
ଆରେ ହଉ ବୋଉ, ତୁ ଟିକେ ଟେଷ୍ଟ କରି କହ ମାଇଁଙ୍କ ହାତ ରନ୍ଧା ପକୁଡ଼ି କେମିତି ଲାଗୁଛି।
ଫ୍ୟାନଟା ଦେ ମୁଁ।
ମମି ଆସ।
ମୁଁ ଏଇଠି ବସିଛି, ଫ୍ୟାନ୍ ଦଉନୁ, ଗରମ ହଉଛି। ଭଲ ଆଉ ଟିକେ ହେଲେ ଭଲ ହେଇପାରିବ।
ଭଲ, ଆଉ ଟିକେ ହେଲେ ଭଲ ହେଇପାରିବ। ମାଇଁ, ଏଇଟା ଆମେ କ'ଣ ବୁଝିବା କୁହ ନା? ଲୁଣ କମେଇଛି ନା ଲଙ୍କା କମେଇଛି? ଭଲ କହିଲ।
ମୋ ମାର ଆହୁରି।
କ'ଣ କହୁଛନ୍ତି କିଏ କିଛି ବୁଝି ହଉନୁ। ଏଇ ଇଏ ହାଣ୍ଡିଆ ମାଣ୍ଡିଆ ପିଇ ଦେଇଛ, କେମିତି କଥା ହଉଛ ସବୁ?
मेरा मम्मी बोल रहा है अच्छा।
ଆମ ଫୁଲ ଫ୍ୟାମିଲି ବସିছে, ସେଇଥିପାଇଁ ଅତି ଖୁସି।
ହଉ, ଠିକ ଅଛି। ତ ମୁଁ ବି ଟିକେ ଟେଷ୍ଟ କରିଦିଅ କେମିତି ଲାଗୁଛି, ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବା ମାଇଁଙ୍କ ହାତ ରନ୍ଧା ପ୍ରଥମ ପକୁଡ଼ି। ଆମର ମାଇଁ ପକୁଡ଼ି ତିଆରି କରିଛନ୍ତି ବୋଲି ସବୁ ପୁରା ମନ ଖୁସିରେ ବର୍ତ୍ତମାନ ଖାଉଛନ୍ତି। ଖାଲି ମାଇଁଙ୍କୁ ଧରେଇ ଦେଇଛନ୍ତି, ମାଇଁ କିନ୍ତୁ ଆମର ଖାଇପାରୁନାହାନ୍ତି। ମାଇଁ ଧରେଇ ଖାଇଲନି ନା?
ଦଉନାହାନ୍ତି।
ମାଇଁ ଖାଇଲା।
ମାଇଁ ଖାଇଦିଅ। ହଁ ତ।
ତ ବୋଉ ଖାଲି କହିଲୁ ଆମେ।
हाँ, हम किसको किसको देंगे?
किसको किसको दोगे?
सबको देगा तो मेरा खत्म ही हो जाएगा।
खत्म हो जाएगा, हम क्या खाएंगे?
हम क्या खाएंगे?
हम जा खाएंगे, जा खाएंगे तो खाएंगे, हमें खाएंगे, हम खाएंगे।
ठीक है, हम दे देंगे, हम दे दिया।
आप खा लो।
सब खा लो।
ओके, अभी मेरा टेस्ट करने का टाइम, अभी मैं भी टेस्ट करूंगा और आपके साथ शेयर करूंगा कि कैसे लग रहा है हमारा पकौड़ी, माई का हाथ रंधा ना, क्या बोलते हैं?
ଆଉ 10 ମିନିଟ୍ ବ୍ଲଗ ମାର, ତେଣି ଭଲ ହବ।
ହଁ, ମୁଁ ଏଠି ଭିଡ଼ିଓ କରିଦେବି, ତମେ ଖାଇ ଖାଇକା ସାଥ ଦେଇଦିଅ। ଆଉ ବଢ଼ିଆ କଥା କହିଲୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ ପିସ୍ଟେ ଧରିବି, ପକୁଡ଼ି ପିସ୍ଟେ। ଏଇଟା ବଡ଼ ପିସ୍ଟେ, ଟିକେ ବୁଡ଼େଇ ଦେବା ବର୍ତ୍ତମାନ ଆଉ ଟେଷ୍ଟ କରିବା। ମାଇଁ, ବଢ଼ିଆ ଲାଗୁଛି ସତରେ। ପକୁଡ଼ି ତ ଖାଇଥିଲେ, ମାଇଁ ହାତ ରନ୍ଧା କିଛି ନିଆରା।
प्याजी पकौड़ी बहुत अच्छा है।
अच्छा है, बहुत बहुत अच्छा है।
ମତେ ଖଟା ଖଟା लगता है।
अरे थोड़ा थोड़ा।
ମାନେ ଅଧିକ ଟମାଟୋ ଖାଇ ଦେଇଛନ୍ତି।
यस, इसलिए खट्टा खट्टा लगता है।
जहाँ भी हो खटा खटा लगता है।
अरे थोड़ा टमाटर कम खाओ, आपको खट्टा खट्टा नहीं लगेगा।
आज ज्यादा चिल्ली खा लिया है।
क्या क्या हिंदी बात कर रहे हो आप?
ଦେ ମତେ ବାଟେ। नहीं, ମୋ ମା।
हेलो।
ଏ ବାଟେ।
लो आई खाएंगे तो।
ଗାଡ଼ିରେ ଖାଇ।
ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ମୁଁ ଯଦି ଏପଟେ ଆପଣଙ୍କ ସହିତ ବ୍ଲଗ୍ରେ ସେୟାର କରିବି, ସେପଟେ ପକୁଡ଼ି ବର୍ତ୍ତମାନ ଖତମ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ମୁଁ ବର୍ତ୍ତମାନ ପକୁଡ଼ି ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଥାଳି ସଫା ହେଇଯାଇଛି। ଆଉ ଏପଟେ ଆମେ ଖାଇସାରିଲା ପରେ ବର୍ତ୍ତମାନ ଜନ୍ଦା ଆସିକି ପହଞ୍ଚିଯାଇଛି, ଦେଖିପାରୁଥିବେ ଖାଇବା ପାଇଁ। ମାଇଁ, କ'ଣ ଏତିକି ଟେଷ୍ଟ କରିଲେ ଜନ୍ଦା ବି ଛାଡ଼ୁନି ଖାଇବା ପାଇଁ? ମାଇଁ, କିଛି
चल रहा है ये।
ମାଇଁ, କିଛି ଯାଦୁ ମସଲା ପକେଇଥିଲ କି? ଜନ୍ଦା ବି ପଳେଇ ଆସୁଛୁ ଖାଇବା ପାଇଁ।
ଯାଦୁ ଅଛି।
ତାକୁ ଟେଷ୍ଟ ଲାଗିଛି ବୋଧେ, ସିଏ ସେ ନେଇ ପଳେଇ ଆସିବା।
ହଁ ନା, ଆମ କଥା ଶୁଣି ପଳେଇ ଆସିଛି ସିଏ। ତ ମାମୁଁ ଦେଖନ୍ତୁ, ଏପଟେ ହାତ ଚାଟୁଛନ୍ତି।
अरे, कुछ कुछ इधर लग गया है।
ସିଏ ତା ବୋଉକୁ ଭଲ କହିବା ନାହିଁ, ସିଏ ସେ ନାଇଁ ଚାଟିତେ ନାହିଁ ଯେ ଆହୁରି ଭଲ।
ମିଛି ମିଛିକା ଚାଟି ଦଉଛନ୍ତି। ମାମୁଁ, ଏ ମିଛ କଥା କାହିଁ କରୁଛ କହନା?
नहीं, अच्छा लग रहा था।
ମୋଟେ ଭଲ ଲାଗୁନି ନା?
ହେଁ?
ମୋଟେ ଭଲ
ନା, ମୋ ମାଇଁକୁ କାହିଁ ମିଛ କହିବି, ଭଲ ଲାଗୁଛି।
ନା, ମୋଟେ ଭଲ ଲାଗୁନି, କିନ୍ତୁ ସିଏ ତା ନିଜେ ନିଜେ ଚାଟୁଛି ଯେ।
ଭଲ ଲାଗୁଛି କହିକି।
अरे, इधर चिली सॉस लग गया है खाने का टाइम में।
ଇଏ।
इसके मैं हाथ लगा रहा हूँ, खा रहा हूँ।
ଏ ହେ।
ଲୋ ବୋଉ, ତୁ ବି ଚାଟିଲୁଣି କ'ଣ?
ମତେ ଖଟା ଲାଗୁଥିଲା, ମୁଁ ଟିକେ ମିଠା ଲାଗିବା ନାକି ଚିଲିଟା ଦରକାର।
ହଁ, ଏ ଭଗବାନ! ତ ଦେଖନ୍ତୁ, ପକୁଡ଼ି ପୁରା ସରିଯାଇଛି, ତାପରେ ବି ଥାଳିଟା ଛଟା କାମୁଡ଼ା ହଉଛନ୍ତି ଖାଇବେ ବୋଲି ଟିକେ। କ'ଣ ଆଜି?
ଖାଇଲେଣି, ଜନ୍ଦା ବି ଖାଇସାରିଲା ପରେ ତ ବି ଆମର
ଆମର ଆଉ ଯାଉନି, ଆମେ ବି ଖାଉଛୁ, ଜନ୍ଦା ମିଠା ବି ଖାଇତେ ଲାଗିଛନ୍ତି ସବୁ। ତ ମାଇଁ, ତମେ ଯଦି ଆଜି ପକୁଡ଼ି ଗଲ, ଲୋକ ଏତିକି ଆମେ ସବୁ ଖାଉଛେ, କାଲି ତାହେଲେ ରୋଷେଇ କଲେ ଆମେ କେତେ ଖାଇବା?
ହାଣ୍ଡି ସବୁ ଚାଟି ଦେଇଛି।
ହଁ ମାଇଁ, ଠିକ କଥା।
ଇଏ ତ ପଡ଼ିବ ନା, ତୋର ଭଲ ମାଜିତେ ପଡ଼ିବନି ଆଉ। ସିଏ ବି ଆହୁରି କାମ ଇଏ।
ଚଟା ଚୁଟି ସରିଯିବ ସବୁ।
ଆଉ ବଢିଆ, ସାବୁନ ଖର୍ଚ୍ଚ ବି ଯିବନି ଆଉ, ନୁହେଁ ମାଇଁ? ବଢିଆ ହବନି, ଖର୍ଚ୍ଚ ପୁରା ବଞ୍ଚିଯିବ। ଦେଖ ମାମୁଁ, କେତେ ଖର୍ଚ୍ଚ।
ଶୀଘ୍ର ଟାଣି ହେଲା ଦେଖ, କହୁଛି ଖର୍ଚ୍ଚ ବଞ୍ଚିଯିବ।
ସେମିତି ବଞ୍ଚି ଯାଉ।
ହଁ ନା?
ସେମିତି ବଞ୍ଚି ବଞ୍ଚି ଚାଲିବ।
ତାଲା ବିଲ୍ଡିଂ କରିଦବା।
ନା, ଆମର ଦି ତାଲା ହବ।
ମାଇଁ କହିଲେଣି ପାଞ୍ଚ ତାଲା ବିଲ୍ଡିଂ କରିଦବା ସାବୁନ ଖର୍ଚ୍ଚରେ ବଞ୍ଚେଇ ଦେଇ। ଓ।
ତାର କିଛି ଖର୍ଚ୍ଚ ନାହିଁ, ସାବୁନ ଖର୍ଚ୍ଚ ନାହିଁ, ପାଉଡର ଖର୍ଚ୍ଚ ନାହିଁ, ସବୁଟା ତାର ତ ରଖିଦେଲା।
ମାଇଁ ପାଉଡର ପାଉଡର କିଛି ମାରନ୍ତିନି।
ତାର ବିନା ମେକଅପ୍ ତ ଏତିକି, ଆଉ makeup ହେଲେ କେତେ?
ମାଇଁ ଆମର ପୁରା ନ୍ୟାଚୁରାଲ ଦେଖିପାରୁଥିବେ।
पकौड़ी भाजी में कितना मिर्ची डाल दिया था रे?
अरे बहुत।
ପାଣିରେ ବି ଖାଇଦେବ।
अरे, लास्ट में कंप्लेन किया है हो। अरे, पहले से करना था।
लेकिन ये चिली सॉस
आपको पकौड़ी नहीं देना था, इसलिए। हाँ, ତ ମାଇଙ୍କର ଘରକୁ ଆସିବାର 2 ଦିନ କି 3 ଦିନ ହେଇନି, ଦେଖନ୍ତୁ ସବୁ ନଣଦ ମାନେ ମାଇଙ୍କ ବିଷୟରେ ଜାଣିଗଲେଣି, ସେ କ'ଣ କରନ୍ତି କ'ଣ ନାହିଁ ନା। ମାଇଁ କ'ଣ ଜାଣିଲେଣି ନଣନ୍ଦଙ୍କ ବିଷୟରେ?
କିଛି ଜାଣିନି।
ନଣନ୍ଦ ଗୁଡାକ ଭଲ ନା ଖରାପ?
କଳି ବୁଡ଼ିଗା ସିଏ କହୁଛୁ, ଭାରି କଳି ବୁଡ଼ିଗା।
ଏଟା ଚିଟିଂ ହେଲା, ଏଟା ଚିଟିଂ ହଉଛି।
ଅପା ନିଜେ ନିଜ କରି ଇଣ୍ଟ୍ରୋଡକ୍ସନ ଦଉଛନ୍ତି।
ଆଉ ମାମୁଁ ଭଲ ନା?
ବହୁତ ଖରାପ।
ଏ ସେ ଭାରି ଖରାପ।
ଆଉ 2 ଦିନ ପରେ।
ଏ ହେ, ଆଉ 2 ଦିନ ଟେଷ୍ଟ ହବ।
ଆହୁରି ଟାଇମ୍ ଲାଗିବ ମାମୁଁ, ଆହୁରି ଟାଇମ୍ ଲାଗିବ ତମକୁ। ଦେଖ ଦେଖ, ନଣନ୍ଦ ମାନଙ୍କୁ ଟାଇମ୍ ଲାଗିବ, ତମକୁ ଆହୁରି ଟାଇମ୍ ଲାଗିବ। କ'ଣ କହିବୁ, ଦେଖ, ତମ ବର୍ତ୍ତମାନ ସପୋର୍ଟ ନାହିଁ।
नया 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 है ना, इसके लिए।
ତାହେଲେ କାହାକୁ ବେଶୀ ଚିହ୍ନିଛୁ? ନଣନ୍ଦ ମାନଙ୍କୁ ଏତେ ଶୀଘ୍ର ଚିହ୍ନି ଆମ ଭାଇଟାକୁ ଚିହ୍ନି ପାରିବୁନି।
ନଣନ୍ଦ ମାନଙ୍କୁ କିଛି ଚିହ୍ନି ବେଶୀ ତମ ସହିତ ମିଶିଛି, ତମ ସହିତ।
ମାଇଁ, ମୁଁ ଭଲ ନା ଖରାପ?
ବହୁତ ଭଲ।
ଆରେ ନା, ଟେକିଦେଲେ ମତେ।
ଭଲ ନୁହେଁ, ଖାଲି ବହୁତ ଭଲ କହୁଛି।
ହଁ।
ତାକୁ ବିରିୟାନୀ ଫିରିୟାନୀ ଆଣିଦବୁ, ସେ ନେଇ କହୁଛି। ଏ, ସିଏ ଥରେ ଖାଇଛି ଯୋଉ ବିରିୟାନୀ ଲିଟନ ପାଖରୁ, ସେ ନେଇ ବହୁତ ଭଲ କହିଦେଇଛି।
ଲିଟୁନ ଡେଲି ଡେଲି ଦେବେ ସେଥିପାଇଁ।
ହଉ ମାଇଁ, ହଉ, ଠିକ ଅଛି।
ଏ, ଲାଜ ମାଇଟା।
ଆଉ ପୂଜା ଆପା?
ଆଗକୁ
ଆମର ଭାଣିଜୀ ମାନେ ଭଲ ନା ଭାଣିଜୀ ଗୁଡାକ?
ପୂଜା ତୋର ଗୋ ମାଇକାର?
ବହୁତ।
ଆରେ ବହୁତ, ଆରେ ଭଲ ୱାର୍ଡ ଆସିଲାନି, ଖାଲି ବହୁତ କହିଦେଲା।
ପକୁଡ଼ି ଖାଇ ଦେଇଛି ଏଇଖା, ସେଇ ନେଇ।
ତ ଫ୍ରେଣ୍ଡସ୍, ଏମିତି ମଜାମସ୍ତି ବର୍ତ୍ତମାନ ଚାଲିଛି। ତ ଉଠି ପଡ଼ି ବର୍ତ୍ତମାନ ହାତ ଧୋଇଦିଅ, ନହେଲେ ହାତ ବି ଶୁଖିଯିବ, ଆଉ ପାଣି ବି ଖର୍ଚ୍ଚ କରତେ ପଡ଼ିବନି।
ତୋର ଆଉ ଅଛି ନା ହାତ ଧୋଇବୁ ପୁରା ଚାଟି ଦେଇ।
ମୋର ତ ଚଟି ମୋର ସରିଯାଇଛି ପୁରା, ହାତ ଦେଖ ସଫା।
କି ଦରକାର ନାହିଁ।
ହଁ।
ଆଉ କାଲି ଭାତ ରାନ୍ଧିଲେ ବି ଖାଇନେବି, ଆଉ ହାତ ଚାଟି।
ଆଉ ହାତ ଦେଖ ମାମୁଁ, ପାଣି ଖର୍ଚ୍ଚ ବି ବଞ୍ଚିଗଲା।
इसका पैर दबा रहे, देख रहे हैं?
हाँ, ठीक है।
बहुत काम कर करके थक गया है।
मामू, मामा के शादी में बहुत काम किया है हमारे मासी जी।
हाँ।
इसीलिए हमारा मामा जी वर्तमान उनके पैर दबा रहे हैं और
इधर खा रहा है, उधर पैर दबा रहा है।
अरे, थोड़ा थोड़ा चिमट दो, चिमटी दो, चिमटी दो। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପକୁଡ଼ି ଭଜା ସରିଲା, ଏପଟେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ମାଇଁ ଆମର। ହଁ।
ଏ ଇଏ କାଟିଲା ବେଳେ ପଳେଇଛନ୍ତି।
ପଳେଇଛନ୍ତି। କଣ ତୁ କହିବୁ ଯଦି ତୋ ପାଇଁ ମାର୍କେଟରୁ ନେଇ ଆସିବା ପକୁଡ଼ି ତୋ ପାଇଁ।
ମାଇଙ୍କ ତିଆରି ଜିନିଷ।
ହାତ ଚାଟି ଚାଟି ଖାଇଯାନ୍ତୁ।
ଅଛି, ଅଛି, ଅଛି।
ଅଛି ନା ତା ପାଇଁ? ଆରେ ଅଛି। ବର୍ତ୍ତମାନ ଦେଖୁନି, ପକୁଡ଼ି ରନ୍ଧା ସରିଲା, ଏପଟେ ଆଳୁ ଭଜା କଲେଣି ଆମର ମାଇଁ। ଆରେ ଚିକେନ ତରକାରୀ କରିଦବା ଆଜି। ନୂଆ ମାଇଁ ଆସିଛନ୍ତି ବୋଲି।
ସବୁ ଭାଣିଜି ଭଣଜା ସବୁ ଆସିକି ପହଞ୍ଚି ଯାଇଛନ୍ତି, ଖାଲି ମାଇଁଙ୍କ ପାଖରେ ଭିଡ଼ ନା ମାଇଁ? ଆମେ ଚାଲିଗଲା ପରେ ଆମକୁ ମିସ୍ କରିବ ନା? ନିହାତି। ହଉ, ଠିକ୍ ଅଛି। ତ ମାଇଁ ଆମର ବର୍ତ୍ତମାନ ଆଳୁ ସହିତ କୋବି ବର୍ତ୍ତମାନ ଭାଜୁଛନ୍ତି, ଦେଖିପାରୁଥିବେ। ଆଉ ଦେଖିବା ଆଳୁ କୋବି ଭଜା ଆଜି କେମିତି ଲାଗୁଛି ମାଇଁଙ୍କ ହାତ ରନ୍ଧା, ନା ମାଇଁ?
ଗୋଟେ କଥା, ମାଇଙ୍କ ସିକ୍ରେଟ କଥା।
କ'ଣ?
ସେ କହୁଥିଲେ କି ମୁଁ ରୋଷେଇ ଶିଖିନାହିଁ।
ମତେ ବା ସେଇ କଥା କହିଥିଲେ ସିଏ, କିନ୍ତୁ ସବୁ ଶିଖିଛନ୍ତି ମାଇଁ। ସେତେବେଳେ ମୋତେ ଗାଡ଼ିରେ ବସିଥିଲେ ଯେଉଁ, ମୁଁ ପଚାରିଲି, ମାଇଁ ତମେ କ'ଣ ମୋତେ ରୋଷେଇ କରି ଫାଷ୍ଟ ଦେବ? ମ୍ୟାଗି କରିଦେବ ନହେଲେ, ଯେ ରୋଷେଇ ଶିଖିନ।
ହଁ, ମ୍ୟାଗି କରିକି ଦେଇଦେବି।
ନା ମାଇଁ, ଗୋଟେ ବାର ଦେଖିକି ଆମେ କେମିତି ଆଇବା।
ବାର ଅଛି କାଲି ଭଲ।
ନା ନା, ସେଟା ଛାଡ଼, ଆଉ କେହି ନଥିବେ, କେବଳ ଆମେ ତୁ ମୁଁ ଆସିବା ହେଲା। ମାଉସୀକା କେହି ନଥିବେ। ମାମୁଁ କହିବା ଚିକେନ ନେଇକି ଆସିବେ ହେଲା। ଚିକେନ ଲଲିପପ୍ ଠୁ ଆରମ୍ଭ କରିକି ଚିକେନ ଲେଗ ପିସ୍ ଠୁ ଆରମ୍ଭ କରିକି କରିକି ଦେବେ।
ସବୁ କରି ଖାଇବା। ଆଉ ସବୁ ସେଇ ଜିନିଷ ସବୁ କରିବା।
ଚିକେନ ଉପରେ ଯେତିକି ସବୁ ଆଇଟମ
ଯେତିକି ସବୁ ଦବ।
ସବୁ କରିବା। ମାଇଁ, ଆପଣଙ୍କୁ ଏଇ ଯୋଉ ଚିକେନ ଉପରେ ଟିକେ ଆଇଟମ କରିବା ପାଇଁ କେତେ ଦିନ ଲାଗିବ?
ଶିଖିତେ ପଡିବ ମତେ, ଟ୍ରେନିଂ ନେଇତେ ପଡିବ।
ଟ୍ରେନିଂ ନେଇତେ ପଡିବ। ଦେଖ ମାଇଁ, ଦେଖ ଆମ ପାଇଁ କେତେ କଷ୍ଟ କରିବେ, ଟ୍ରେନିଂ ଫ୍ରେନିଂ ନେଇକି ଆମ ପାଇଁ ଚିକେନ ଉପରେ ସବୁ ଆଇଟମ କରିବେ।
କେତେ ମାସେ ଟ୍ରେନିଂଟା ନବ?
କେତେ ମାସ ତମେ ଯେତିକି ଦିନ ଭିତରେ ଆସିବ ସେଇ ଭିତରେ ମତେ ଶିଖିତେ ପଡିବ।
ଓ।
କହିଦେଇକି ଯିବ ନା।
ଏଇ ସାଲୁ ଡିମାଣ୍ଡ କଲାଣି, କହୁଛି ଚିକେନ ଉପରେ ଯେତିକି ଆଇଟମ ମାଇଁ ଆମ ପାଇଁ ଥରେ କରିବା, ଆମେ ଆସିଲେ ଖାଇବା କହୁଛୁ। ମାଇଁ କହୁଛନ୍ତି ମୁଁ ଟ୍ରେନିଂ ନେଇଯିବି ତା ଆଗୁଆ। କଣ କହିଲ ମାମୁଁ?
जैसे सामान लेके आना और इधर बनाएंगे और सब खाएंगे।
अरे, खर्च आपका बचा दिया, पैसे बचा दिया।
और क्या करेंगे?
ଚିଚିକା ସିଏ ଦବ।
अरे नहीं, खाना बनाने का और रिक्शे का काम तो कर लिया ना।
हाँ।
अभी सामान का काम वहां जाएंगे।
ଆମର ମଉସା ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ମଉସା ଆଉ ଟିକେ ପୂର୍ବରୁ ଆସିଥିଲେ, ତମେ ପକୁଡ଼ି ଖାଇଦେଲ, ପକୁଡ଼ିକୁ ମିସ୍ କଲ, ଆମ ମନ ଦୁଃଖ। ମାଇଁଙ୍କ ହାତରେ ନା ପକୁଡ଼ି ଖାଇଥାନ୍ତ, ଟେଷ୍ଟ ମିସ୍ କରିଦେଲ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.